ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ କ'ଣ କରୁଛି, ତାକୁ ଅଟକାଅ। ତାକୁ କୁହ ଯେ କାଛୁ ଫୋପାଡ଼ି ଦଉ ବୋଲି, ଆଉ ଏମିତି କିଛି ପାଗଳାମି ନ କରୁ।
କିନ୍ତୁ ହେଇଛି କ'ଣ? କଥାଟା କ'ଣ ମୋତେ ଟିକେ କହିବ କି?
ସତ କଥା ହେଲା, ମୁଁ ତୋତେ 7 ଦିନ ସମୟ ଦେଉଛି। ତୁ ଏଇ 7 ଦିନ ଭିତରେ ମୋତେ ଚାକିରି କରିକି ଦେଖା, ନିଜ ଗୋଡ଼ରେ ଠିଆ ହେଇକି ଦେଖା, ଆଉ ରୋଜଗାର କରିକି ଦେଖା। ତାହେଲେ ମୁଁ ଯାଇ ମାନିବି ତୁ ମୋ ସାରା ପାଇଁ ଯୋଗ୍ୟ ଆଉ ସାରାକୁ ସାରା ଜୀବନ ଖୁସିରେ ରଖିପାରିବୁ। ଆଉ ଆଜି ଆଉ ଏବେ ସାରା ଜିଦ୍ ଧରିଛି ଯେ ସେ ସାଇକୁ ବାହା ହେବ ବୋଲି।
ଠିକ ଅଛି, ଯା, ସାଇକୁ ବାହାହବୁ ତ ଯା। ଏଇଟା ଯଦି ତୋର ଫାଇନାଲ ଡିସିସନ୍, ତାହେଲେ ତା ଉପରେ ଆମେ କେହି ବି କିଛି ବି କହିବୁନି।
ତମେ ଇଏ କ'ଣ କହୁଛ?
ଭୁଲ କ'ଣ କହିଲି ଅନୁ? ମୋତେ ଏଠିକି ଆସି ଅସମ୍ମାନିତ କରିଥିଲେ କିଏ? ଅପମାନିତ କରିଥିଲା କିଏ? ସେ ସାଇ ତ। ସେଇଟା କ'ଣ ସେ ଦେଖିନି? ତାପରେ ବି ଯଦି ସେ ସାଇକୁ ବାହା ପାଇଁ ଚାହୁଁଛି, ବାପାର ଇଜ୍ଜତ ମହତ ସବୁ ମାଟିରେ ମିଶିଗଲେ ବି ତାକୁ ଯଦି ଫରକ ପଡ଼ୁନି, ତାହେଲେ ସେ ସେଠି ବାହା ହଉ। ଆମେ ଆଉ କ'ଣ କରିପାରିବା? ସେ ତ ଭଲ ଭାବରେ ଜାଣିଛି ସାଇର ମା ତାକୁ ବୋହୂ ହିସାବରେ ଗ୍ରହଣ କରିବେନି। ତାପରେ ବି ସେ ଯଦି ତାକୁ ବାହା ପାଇଁ ଚାହୁଁଛି, ତାହେଲେ ବାହା ହଉ, ତା କଥା ସେ ବୁଝିବ। ସାରା ଏଇଟା ବି ଜାଣିଛି ଯେ ସେ ଇନ୍ଦୁ ଫ୍ୟାମିଲି ସହିତ ମୁଁ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି। ସେ ଇନ୍ଦୁଙ୍କ ପୁଅ ସହିତ ବାହା ହେବାର ଅର୍ଥ ଆମ ସହିତ ସମ୍ପର୍କ କାଟିଦେବା ସହିତ ସମାନ। ଯଦି ଆମ ସହିତ ସମ୍ପର୍କ କାଟି ସେ ସେଠି ସମ୍ପର୍କ ଯୋଡ଼ି ଦେବାକୁ ଚାହୁଁଛି, ତାହେଲେ ଯାଉ, ସମ୍ପର୍କ ଯୋଡ଼ୁ। ମୁଁ ଆଉ ସେଇ ବିଷୟରେ କିଛି କହିବା ପାଇଁ ଚାହୁଁନି। ଆଉ ମୁଁ ଏଇଟା ବି ଚାହୁଁଛି, ଏ ବିଷୟରେ ଆମ ଘରର କେହି ବି କିଛି ବି ନ କହୁ।
ଆଦିତ୍ୟ ସତରେ ବହୁତ ଚାଲାକ। ବାହାଘର ପାଇଁ ହଁ କହିଦେଲେ, ତା ସହିତ ଏମିତି ବି କିଛି କହିଲେ ଯୋଉଟା ନା କହିବା ସହିତ ସମାନ। ସେ କଥା ଶୁଣିବା ପରେ ସାରା ହୁଏତ ନିଜେ ନିଜ ଆଡ଼ୁ ବାହା ହେବାକୁ ମନା କରିଦେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।